ନାଣ୍ଡୁ ଆଗରେ ଯଦି ଛିଡ଼ା ହେଇଯିବ, ମୂର୍ତ୍ତି ପକେଇବ ସେ ଆଗରେ। ମୋ ଅଫିସ ଭିତରେ ପଶିକି ଛିଡ଼ା ହେଇକି ଦମରେ କଥା କହିଦେବ, ମୁଁ ତା ଘରେ ଚାକିରି କରିବି ଯାଇକି। ନାଣ୍ଡୁ ଗୋଟେ ବ୍ରାଣ୍ଡ। ନାଇଁ, ଆପଣ କେମିତି ଭାବୁଛନ୍ତି ଟଙ୍କା ଦେଇନି ଜଣେ ଗଲା, ସେଠି କେବେ ପ୍ରଶ୍ନ କରିଛନ୍ତି? ଆମ ଟଙ୍କା ଅଛି, ଆଉ ଜଣେ ପାଟିରେ ଏଇଟା ହୁଏ ଦୁନିଆରେ? ସଂଘ ନାହାନ୍ତି, ସେ ଜଣେ ମାଲିକ, ସେ ସେଭଳିଆ ଭୋଗି ନାହାନ୍ତି, ନୂଆ ମାଲିକ ଆସିଛନ୍ତି, ତେଣୁକରି ସେ ଦେଖି ଜାଣିନାହାନ୍ତି କ'ଣ ଆଗକୁ ଘଟିବ, ତେଣୁ ନେଇଛନ୍ତି। ନରି ପଣ୍ଡା କ'ଣ ଏମିତି ଇଏ ପଇସା ନେଇକି ତାର ଯାତ୍ରା କରିବ? ଆମେ ସବୁ ଅନେଇ ବଇଥିବା। ଆମ ଟଙ୍କା 10 ଲକ୍ଷ ଟଙ୍କା କ'ଣ ଏ ଯେଉଁ ମାଟି ଗୋଡ଼ି। ନରି ପଣ୍ଡା କ'ଣ ପଦକ୍ଷେପ? ମୁଁ 20 ତାରିଖ ପରେ, ଏବେ କିଛି କହିବା ପୁରା ଭୁଲ ହେବ। 20 ତାରିଖ ମୋର ହେଉଛି ଆଖଡ଼ା ପୂଜା। ସେତିବେଳେ ତା ପୂର୍ବରୁ ତାର ଆସିଥିଲା, 10-15 ଦିନ ରହିଥିଲା ଯାତ୍ରା ପାର୍ଟିରେ। ଯେହେତୁ ମୁଁ କାହିଁ ଯେତେବେଳେ ଲୁଚିକି ଜଣେ ଆସିଛନ୍ତି ମୋ ପାଖରେ ବୋଧେ ରସୁଲଗଡ଼ରେ ନା କ'ଣ ହଂସପାଳରେ, ମୋ ମ୍ୟାନେଜରକୁ ରିକ୍ୱେଷ୍ଟ କଲେ, ମୁଁ ଆସିକି ପହଞ୍ଚିଲି। ଯେତେବେଳେ ରିକ୍ୱେଷ୍ଟ କଲେ, ମୁଁ ତାଙ୍କୁ ଆଣିଥିଲି, କିନ୍ତୁ ତାଙ୍କୁ ଫେରାଇ ଦେଇଥିଲି। ଯାତ୍ରା ଯେତେବେଳେ ରୋଲ୍ ନ କରିପାରିଲେ ଏଇ ପେଣ୍ଡାଲରେ ଆଶୁତୋଷ ମହାପାତ୍ର ବୋଧେ ଥିଲେ ନା କ'ଣ ଡାଇରେକ୍ଟର, ସେ ଫେରାଇ ଦେଲା, ମୁଁ ଫେରାଇ ଦେଇଥିଲି। ତାପରେ ସେ କନ୍ଦା କନ୍ଦି ଯେତେବେଳେ ଗଲେ, ଆମର ସେ ପିଲାଟି ଥିଲା, କିଏ ତୁ ପିଣ୍ଟୁ ଥିଲୁ ବା ମୀନକେତନ, ମୀନକେତନ ଅଲ୍ ଷ୍ଟାଫ୍ ବି ଥାନ୍ତି ସବୁ। ମନା କଲେ ଚାଲ ଭଲ କିନି କରିପାରିଲେନି, ତ ଫେରାଇ ଦେଇଥିଲୁ। କନ୍ଦା କନ୍ଦି କଲେ। ଆମ ପରିବାର ଲୋକ ଟିକେ, ଆମେ ଟିକେ ନର୍ମାଲ ପରିବାର। ସିଏ କ'ଣ ଅଭିନୟ କରିବ? ସିଏ କୋଉଭଳିଆ ଦେଖିବାକୁ ସିଏ ଅଭିନୟ କରିବ? ଯାତ୍ରା ପାଟ କ'ଣ ଏଇଟା କ'ଣ ଯିଏ ନାହିଁ ସିଏ ଆସିବ ଯାତ୍ରା କରିବ ନା କ'ଣ? ହଁ, ବୟସ କେତେ ଥିଲା? ବୟସ ତ କେତେ ଥିଲା? ଆପଣ ଆଗେ ଆଉ ଗୋଟେ କଥା ଯଦି ଆଣିବି କ୍ଲିଅର, ଆପଣ ନିଜେ ଯାହା କହୁଛନ୍ତି ତାର ପ୍ରମାଣ ଦେବି। 1997 ମସିହା ଜନ୍ମ କିଏ କହୁଛନ୍ତି? ସେ ଝିଅର 97 ମସିହା ତ ସେ କହୁଛି, ଇଏ ଝିଅ କହୁଛି 2099 ଏଇଆ ତ। 97ରୁ 13 ମସିହା କେତେ ବର୍ଷ ହେଲା? 16ରେ ବାହା ହେଲେ। ସିଏ କହୁଛନ୍ତି ନା 13ରେ ବାହା ହେଲି, 14ରେ ପିଲା ହେଲା କହୁଛନ୍ତି ତ, ତାର 16 ବର୍ଷ ହେଲାନି? ସେ ନାବାଳକ ନା ସାବାଳକ? 16ରେ ବାହା ହେଲେ, 17ରେ ପିଲା ହେଲା, 18ରେ ମୋ ପାଖରେ ଚାକିରି କଲେ, ସେଇ 18-20 ବର୍ଷ ହେଇଥିବ। ହେଲେ ଏତେ କମ୍ ବର୍ଷ ପରେ କି ମ୍ୟାନେଜର ସିଏ କ'ଣ ଜାଣିଛି? ମୁଁ ପଚାରୁଛି କ'ଣ ମ୍ୟାନେଜର କ'ଣ ଗୋଟେ ଜିଏନ୍ଏସ୍ ଆସିବ? ତମେ ଯାତ୍ରାପାଟି ମ୍ୟାନେଜର କ'ଣ ଜିଏନ୍ଏସ୍ ହେଇଯିବ? କ'ଣ କରିଦେବ? ଏଇ ଯେହେତୁ ତା ସାଙ୍ଗରେ ହେଇଛି, ବୋଲା କରିଦେବ କ'ଣଟା, ଆଉ କ'ଣ ବୋଲା କରିଦେବ ନା? ଆଉ ମ୍ୟାନେଜର ହେଇପାରିବେ ସେ? କୋଟି କୋଟି ଟଙ୍କା ହିସାବ ପତ୍ର, ସେ ମ୍ୟାନେଜର ହେଇଯିବ? କେତେ ପାଠ ପଢ଼ିଛି?
ଆପଣଙ୍କ ପାଖକୁ ଯେତିକି ଏମ୍ପ୍ଲୟି ଆସନ୍ତି, ଆପଣ କ'ଣ ସମସ୍ତଙ୍କୁ ପର୍ସନାଲି ଜାଣନ୍ତି?
ପ୍ରାୟ ସମସ୍ତେ ଜାଣନ୍ତି, କାରଣ ମ୍ୟାନେଜର ଅଛନ୍ତି, ମୁଁ ଯେତିକି ଜାଣିଛି।
ତାଙ୍କ କଥା କେମିତି ମନେ ଅଛି?
କାହା କଥା? ଏଇ ଇଏ ହେଲା ଶ୍ରୀକ୍ଷେତ୍ର ଆସିଥିଲା ଏଇ ପାଇଁ, ସେ କାନ୍ଦିକି ଆଇଥିଲେ, ଗୋଟେ ମେଡ଼ିକାଲରେ କ'ଣ ଚାକିରି କରିଥିଲା ନା କ'ଣ, ସେଠି ବାହା କରିଦେଲା। ତାପରେ ଏଠି କ'ଣ ଗୁଡ଼ାଗୁଡ଼ି କଲେ କଟକରେ ସବୁ ବିଭିନ୍ନ କ୍ରିମିନାଲ କ'ଣ। ଯାତ୍ରା ପାର୍ଟିରେ ଯିଏ ମ୍ୟାନେଜର ତ ମୋତେ ଚିହ୍ନନ୍ତି, ମୁଁ ତ ଜାଣେ ନା କାହାକୁ। ହଁ, ମ୍ୟାନେଜର ସବୁ ପାର୍ଟିରେ ଅଛନ୍ତି ନା, ସିଏ କହିବେ ଏଇ ପାର୍ଟିରେ ଇଏ ଥିଲା, ସେ ଯାଉଛନ୍ତି ଯଦି ଆମେ ରେଟ୍ ଫିକ୍ସ, ଯଦି ପୋଷେଇବ ରହିବେ, ନହେଲେ ନାହିଁ। ଶୁଣ, ଏଇଟା ବହୁତ ବଡ଼ ପରିବର୍ତ୍ତନ ହେଲା, ଜାଣିଛନ୍ତି ନା ନାହିଁ? ମୁଁ ସିନା ବଦନାମୀ ହେଇଯାଉଛି ପଇସା ମାଗୁଛି ବୋଲି, କିନ୍ତୁ ଆଖି ଖୋଲିଗଲା। ଆର ବର୍ଷକୁ ଆଉ ଆଡ଼ଭାନ୍ସ ନାହିଁ, ଏଇଟା କାମ କର, ମାସ ପୂର୍ବେ ପଇସା ନିଅ, ଆର ବର୍ଷକୁ ଦେଖିବେନି ଆପଣ। ଦରମା ବି କମିଗଲା, କମିଟିଙ୍କ ଆଖି ବି ଖୋଲିଗଲା, କମିଟି ମାନେ ବି ଟଙ୍କା ଦେବେନି ଏତେ। ଆଉ ଯେଉଁ 400, 500, 600 ଟିକେଟ୍ ସିଏ ବି ଆଉ ହେଇପାରିବନି। ଚେୟାର ରେଟ୍ କମିବ ନା ଆଉ ଆମକୁ କ'ଣ ବାଧୁନି ଭାବୁଛନ୍ତି? ଏତେ ଟଙ୍କା ଦେଇକି ନାଚ ଦେଖିବ? ଆର୍ଟିଷ୍ଟ, ବଡ଼ ବଡ଼ ଆର୍ଟିଷ୍ଟ ଯେତେବେଳେ ଏତେ ଏତେ ଦରମା ନେବେ, ମ୍ୟାନେଜ୍ କେମିତି କରିବ? ଫାଇନାଲ୍ କି ମାଲିକ କରିବ, କିଏ କରିବ? ମାଲିକ ମ୍ୟାନେଜର କହିବ ଏତିକି ଟଙ୍କା ହେଲେ ହେବ, ନହେଲେ ସେ ରହିବନି କହୁଛି, ଆଉ କୋଉ ପାର୍ଟିକି ପଳେଇବ। ଇଏ ଯେଉଁ ଡର ଡରି ରଖିବେ ଆଉ କ'ଣ, ଇଏ ତ କଥା ଆଉ କ'ଣ ନା। ଆହୁରି ପଚାରନ୍ତୁ। ମୁଁ ଭଲ ଶୁଣ, ସିଏ ଶୁଣ, ସିଏ ଖୋଲା ପିଲା, ଇଣ୍ଟରେଷ୍ଟ ହେଇଛି ପାର୍ଟି କରିବା, ଆମେ କାହିଁ ଇଏ କରିବା? ଆମେ ବରଂ ସହଯୋଗ ରହିବା ଦରକାର। ତାଗିଦ କରିନାହାନ୍ତି, ପଳେଇଲେ ସିଙ୍ଗର ମୋର ଛାଡ଼ିକି ମାଡ଼ଗୋଳ ହେଇକି 15 ଦିନ, ତାଙ୍କ ଦରମା କଟିଛି 15 ଦିନର ପଇସା, ସେ ପଳେଇଲେ ବୋଲି ଛାଡ଼ିକି ମାଡ଼ଗୋଳ ନାହିଁ। ପଚାରିଲ ବ୍ରହ୍ମଗିରି କମିଟି ତା ଗୋଡ଼ ତଳେ ପଡ଼ି ପଡ଼ି ଯେତେବେଳେ ଏ ପେଣ୍ଡାଲୁ ଗଲେନି, କ'ଣ ଘଟିଲା ସବୁ ବ୍ରହ୍ମଗିରି? ବ୍ରହ୍ମଗିରି ସାଙ୍ଗସାଥି ପଚାରନ୍ତୁ, ସବୁ ଜାଗାରେ କମ୍ପ୍ଲେନ୍, ସବୁ ଜାଗାରେ ଝମିଲା ବା ଗଣ୍ଡଗୋଳ ହେଇଛି। ମୁଁ କୁହନ୍ତୁ, ମାନେ ସବୁ ଜାଗାରେ ମୁଁ କମ୍ପ୍ରମାଇଜ୍ କରାଏ, ଲକ୍ଷେ ଲେଖା ଟଙ୍କା ଦିଏ, ଭୋଜି କରି ଖା, କମ୍ପ୍ରମାଇଜ୍, ମିଳିମିଶି ଚଳ ପାର୍ଟିରେ। ଶୁଣନ୍ତୁ, ପଇସା ଯିଏ ନେଇଛନ୍ତି କମ୍ପ୍ଲେନ୍ ଦେବେ, ଅଲଗା କେହି କମ୍ପ୍ଲେନ୍ ଦେବେନି। ତୁଳସୀ ପାର୍ଟି ଯେଉଁ ଢଙ୍ଗରେ ତିଆରି ହେଉଛି, ଆପଣମାନେ ତ ଷ୍ଟାରକାଷ୍ଟ ହେବେ, ଆପଣମାନେ ଦେଖେଇବି। ଆପଣ ଏଇଠୁ ଯିବେ, କାଲି କହିବେ ତୁଳସୀ ବୋଧେ ଓଡ଼ିଶାର ସବୁଠାରୁ ବଡ଼ ପାର୍ଟି। ଏକଥା ବି ଜାଣିଥାନ୍ତୁ। ମୁଁ ସବୁବେଳେ ବଡ଼ ପାର୍ଟି ତୁଳସୀ, ତୁଳସୀ ଷ୍ଟାଇଲ୍, ତୁଳସୀରୁ ଷ୍ଟାର ମାନେ ନେଉଛନ୍ତି। ମୁଁ ଷ୍ଟାରକାଷ୍ଟ କାହିଁ ଛାଡ଼ୁନି କହିଲେ? କିଛି ଲୋକ ଭାବି ଦେଇଥିଲେ। ମୁଁ ସେଦିନ ଦେଖୁଥିଲି ଗୋଟେ ବାଇଟ୍ରେ, ଗୋଟେ ଯେଉଁ ସ୍ତରର ଲୋକ, ସିଏ କହୁଛି ତୁଳସୀ ପାର୍ଟି ଗଲା, ତୁଳସୀ ପାର୍ଟି ଭାଙ୍ଗିଗଲା, ତୁଳସୀ ପାର୍ଟି ଆଉ ହେଇପାରିବନି, ନାଣ୍ଡୁ ପାଖରେ ଟଙ୍କା ସରିଗଲା, ନାଣ୍ଡୁ ଦବିଗଲେ। ଏଇଟା ଶୁଣନ୍ତୁ, ଇତର ଲୋକଙ୍କ ସାଙ୍ଗରେ ବଢ଼ିକି ଲାଭ କିଛି ଅଛି କି? ତା ଷ୍ଟାଣ୍ଡାର୍ଡ଼ ଯା, ତା ଲେବୁଲ୍ ଯା, ସେ ଯେଉଁ ଲେବୁଲ୍ରେ ରହିବା କଥା ରହିବ। ନାଣ୍ଡୁ ସହିତ ମୁଁ ଇଏ କରିଦେବି, ଏଠି କଥାରେ ଗାଇ କ'ଣ ଅଛି? ନାଣ୍ଡୁ ଆଗରେ ଯଦି ଛିଡ଼ା ହେଇଯିବ, ମୂର୍ତ୍ତି ପକେଇବ ସେ ଆଗରେ। ମୋ ଅଫିସ୍ ଭିତରେ ପଶିକି ଛିଡ଼ା ହେଇକି ଦମରେ କଥା କହିଦେବ, ମୁଁ ତା ଘରେ ଚାକିରି କରିବି ଯାଇକି। ନାଣ୍ଡୁ ଗୋଟେ ଇଏ ନୁହଁ, ନାଣ୍ଡୁ ଗୋଟେ ବ୍ରାଣ୍ଡ। ଆଉ ବ୍ରାଣ୍ଡ ନ ହେଇଥିଲେ ଆପଣମାନେ ଆସିନଥାନ୍ତେ ଏଠିକି। ନାଣ୍ଡୁ ବାବୁ କେଉଁଠି କେଉଁ କଥାରେ ମୁଁ ମୋତେ ଭୁଲ କରିଥିବି, ବିଶ୍ୱାସ କରିବେନି। ମୁଁ ଛାଁ ତାକୁ ହାତ ଧରିକି ବୁଝେଇକି, ମୁଁ ଜାଣିଛି ଗୋଟେ ଗୋଟେ କଳାକାରଙ୍କୁ ବହୁତ ଗାଳି ଦେଇଛି। ତାପରେ ମୋର ବିବେକ ହେଇଛି। ଆପଣଙ୍କୁ ରେକର୍ଡ଼ିଂ ଏବେ ଶୁଣେଇବି। ଭାଷାରେ ଗାଳି ଦିଏ, ଭାଷାରେ ଖରାପ ଲାଙ୍ଗୁଏଜ୍ କହେ ନା। ଗୋଟେ ପିଲାଟାକୁ ବାହା କରିଦେଇଛି, ସେ ତା ଲାଇଫ୍ ନଷ୍ଟ ହେଇଯାଇଛି ବାହା କଲା ପରେ। ସେ ମୁଁ ଆପଣମାନଙ୍କୁ ଏ ରେକର୍ଡ଼ିଂ ସରିଲା ପରେ ଶୁଣେଇବି। ସେ କାନ୍ଦିକି କହୁଛି, ଏ ଗୋଟାଏ ପାର୍ଟି ମୋ ପାଇଁ ଠିକ୍। ବାବୁ ମୋତେ ଗାଳି ନ ଦେଇଥିଲେ, ବିଦାନ କରିଥିଲେ, ମୁଁ ଆଜି ଠିକ୍ରେ ଥାନ୍ତି। ମୋ ଲାଇଫ୍ ସ୍ପଏଲ୍ ହେଇଗଲା। ଦେଇଛି, ଆପଣଙ୍କୁ ଶୁଣଉଛି ଏବେ, ଆପଣ ଶୁଣନ୍ତୁ। ଯାତ୍ରା ପାର୍ଟି ଯେତେବେଳେ ଆମର ମୋ ବାବାଙ୍କ ପାଖରେ ଥିଲା, ବୁଝିଲେ କି, ବାବାଙ୍କ ପାଖରେ ଥିଲା ଏଠି ଜଗତସିଂହପୁରରେ ସେତେବେଳେ। ତାପରେ ଯେତେବେଳେ ମୁଁ ଆଣିଲି, କିଛି ଲୋକ ଜାଣିଛନ୍ତି ଅନନ୍ତ ଗୋଟେ ଶବ୍ଦ ଜାଣିଛ? ଅନନ୍ତ ଶବ୍ଦର ଗୋଟେ ମାହାତ୍ମ୍ୟ ଅଛି, ଜାଣିଛନ୍ତି? ଯାହାର ଅନ୍ତ ନାହିଁ ତାକୁ ଅନ୍ତ କୁହାଯାଏ। ମୁଁ ମୋ ଦମଟା ମୁଁ ଜାଣିଛି ନା। ଆଉ ଗୋଟାଏ ପାର୍ଟି କଲି, ସେତେବେଳେ କହୁଥିଲେ ପାର୍ଟି ଭାଙ୍ଗିଯିବ, ଚଳେଇ ପାରିବନି, ସରିଗଲା। ପାର୍ଟି ହାଇଲାଇଟ୍ ହେଇଅଛି ନା ଦବି ଯାଇଛି? ଏଇ ବର୍ଷ ଜହ୍ନ ଝଡ଼, କେହି ଆର୍ଟିଷ୍ଟ ନାହାନ୍ତି। କ'ଣ ତୁଳସୀ କଲା ଆପଣମାନେ ଖଣ୍ଡଗିରିରେ ଦେଖିଥିବେ। ତୁଳସୀର କ'ଣ ହେଇଯିବ? ତୁଳସୀ ଗୋଟେ ଶବ୍ଦ ଅଲଗା, ଠାକୁରଙ୍କ ଅବଦାନ ସେ, ମା ଶାରଳାଙ୍କ ଅବଦାନ ସେ ପାର୍ଟି। ଆପଣ ଦେଖୁଛନ୍ତି, ଯିଏ ଯାଉଛନ୍ତି ତାଙ୍କ ବଦଳରେ କିଏ ଆଉଛନ୍ତି ସବୁବେଳେ ଦେଖୁଛନ୍ତି ତ ନା ସେଟା ଦେଖୁନାହାନ୍ତି? ତୁଳସୀ ଗଣନାଟ୍ୟ ଦିନେ ଥିଲା, ମୋର ମନ ଅଛି, ମୁଁ କିଣି ନଥାଏ ପାର୍ଟି। ବିନା ହିରୋରେ ଯାତ୍ରା ହେଇଥିଲା, ରୁବି ତୋର ରୂପ ହଜାରେ। ଖଣ୍ଡଗିରି ମାର୍କେଟ ହୁଲୁସ୍ଥୁଲୁ ହେଉଥିଲା, ଟଙ୍କା ଗଦା ହେଇଥିଲା। ରାଇଟର ଡାଇରେକ୍ଟର ଯାହା ଚାହିଁବେ ସେଇଟା ହବ। ଆମେ ରାଇଟର ଡାଇରେକ୍ଟର ଆଜି ନ ଚାହିଁଲେ ଗୋଟେ ହିରୋ କଥା କହିଦେବ, ଗୋଟେ ହିରୋଇନ କଥା କହିଦେବ? ରାଇଟର ଡାଇରେକ୍ଟର ଯେଉଁଟା ତାଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ତାଙ୍କୁ ଯେଉଁମାନେ ସମ୍ମାନ ନ ଦେଇଛନ୍ତି, କେବେ ସେ ଉଠିପାରିବେନି।
ହାଇଲାଇଟ୍ ହେଇଥିଲା ବଳାତ୍କାର ନାଟକ ଆଶୁତୋଷ ମହାପାତ୍ର।
ହଁ, ଆଶୁତୋଷ ଭଲ ଡାଇରେକ୍ଟର, ସେମିତି କହିଲେ ହେବନି।
ତୁଳସୀ ଛାଡ଼ି ଅନ୍ୟ ଦୁଇଟା ପାର୍ଟି ବନ୍ଦ କରୁଛନ୍ତି?
ଯଦି ଆପଣମାନଙ୍କ ପାଖରେ କିଛି ଖବର ତ, ମୁଁ କିନ୍ତୁ ଦୁଇଟା ପାର୍ଟିର ଅଲରେଡ଼ି ଆରେଞ୍ଜମେଣ୍ଟ ସାରି ସାରିଛି। ଆଉ ଗୋଟେ ପାର୍ଟି ବନ୍ଦ କରିବି କ'ଣ? ଏ ତ କଳାକାର ରଖେଇ ଦେଉନାହାନ୍ତି, ଚାକିରି ପାଉନାହାନ୍ତି, କହୁଛନ୍ତି ନିହାତି ଆପଣ କରନ୍ତୁ। ଏଇ ହାତ ଗୋଡ଼ ଧରିକି ଚାକିରି କହି ଉଠେଇଦେବେ, ଫେର କରିଦେବି, ଫେର କହିବେ ମାଲିକ ଖରାପ।